ସୂଚନା ମିଡିଆ, ଖବରର ମାଧ୍ୟମ।
6 ବର୍ଷର ଝିଅ ବଖାଣିଲା ମାର ହତ୍ୟା ଦିନର ଲୋମ ଟାଙ୍କୁରା କାହାଣୀ। ତେବେ ଚାନ୍ଦୋଳ ଅନ୍ତପୁର ବଧୂ ହତ୍ୟା ଘଟଣାକୁ କିଛିଦିନ ବିତି ଯାଇଥିଲେ ବି ସ୍ତ୍ରୀ ସସ୍ମିତା ମଲ୍ଲିକଙ୍କୁ ହତ୍ୟା କରି ଫେରାର ଥିବା ଅଭିଯୁକ୍ତ ସ୍ୱାମୀ ଶଙ୍କର ମଲ୍ଲିକ ଚାନ୍ଦୋଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ହେଲେ ଅନ୍ୟ ସହଯୋଗୀ ତଥା ଦେଢ଼ଶୁର ଶିବ ମଲ୍ଲିକ ଓ ଶିଲା ମଲ୍ଲିକକୁ ଉଠାଇ ନେଇଥିଲା ପୋଲିସ। କିନ୍ତୁ ମୃତ ମହିଳା ସସ୍ମିତା ମଲ୍ଲିକଙ୍କର 6 ବର୍ଷୀୟା ଝିଅ ଅର୍ଚ୍ଚନା ମଲ୍ଲିକ ନିଜ କୁନି ଓଠରେ ଖନେଇ ଖନେଇ ବଖାଣିଛି ସେଦିନ କାଳ ରାତିର ଘଟଣା। କିଭଳି ତା ନୃଶଂସ ବାପା ମଦ ପିଇ ଆସି ମା ସହ ଝଗଡ଼ା କଲା ଓ କଟୁରୀରେ କେମିତି ହାଣିଲା, ସେସବୁର ପୁରା ଚିତ୍ର କୁନି ଝିଅ ଆଖିରେ ପ୍ରତିଛବି ପରି ଦୃଶ୍ୟମାନ ହେଉଥିଲା। ଏମିତିକି ସ୍ୱାମୀଠୁ ହଣା ଖାଇବା ପରେ ଗଭୀର ଚୋଟ ଯୋଗୁଁ ଅସହାୟ କଷ୍ଟରେ ଛଟପଟ ହୋଇଥିଲା ସସ୍ମିତା। ଶେଷରେ କଷ୍ଟ ସହି ନପାରି ନିଜେ ଦଉଡ଼ି ଲଗାଇ ଦେଇଥିଲା ବୋଲି ଗଣମାଧ୍ୟମ ଆଗରେ ବର୍ଣ୍ଣନା କରିଛି ତାଙ୍କ 6 ବର୍ଷୀୟା ଝିଅ। ସେଦିନ ରାତିରେ ଶୋଇନଥାଇ କେମିତି ତା ମା ଶରୀରକୁ ମାନସିକ ନିର୍ଯାତନା ସହି ମରିଯାଇଥିଲା, ସେସବୁକୁ ଜଳଜଳ ହୋଇ ଦେଖିଥିଲା 6 ବର୍ଷୀୟା ଝିଅ। ତେବେ ଚାଲନ୍ତୁ ଶୁଣିବା ସେ 6 ବର୍ଷୀୟା ଝିଅ କହୁଥିବା ମୃତ୍ୟୁର କାହାଣୀ।
ବେବି।
ଭଲ ନା?
ଅର୍ଚ୍ଚନା।
ତମ ବାପାଙ୍କ ନାଁ କ'ଣ?
ଶଙ୍କର।
ବୋଉଙ୍କ ନାଁ?
ଗୌରୀ।
କ'ଣ ଘଟିଲା ରାତିରେ କହିଲ?
ରାତିରେ ମୁଁ ଚାହିଁଥିଲି, ବାପା ମଦ ପିଇକି ଆଇଲା, ବୋଉକୁ ମାରିଦେଲା।
ଗଣ୍ଡଗୋଳ ହେଇଥିଲା?
ହଁ।
କ'ଣ କ'ଣ ଗଣ୍ଡଗୋଳ ହେଲା? କ'ଣ ଗଣ୍ଡଗୋଳ ହେଲା କହିଲ?
ମା।
କ'ଣ ଗଣ୍ଡଗୋଳ କ'ଣ ହେଲା? କ'ଣ ପାଟିତୁଣ୍ଡ ହେଲା ରାତିରେ ସେଦିନ?
ରାତିରେ ମୋ ବାପା ମଦ ପିଇକି ଆଇଥିଲା, ଝଗଡ଼ା ଲଗେଇଲା ଘରେ।
କ'ଣ କହିଲେ ବାପା?
ବାପା କହିଲା, ସବୁଦିନ ମୋ ଉପରେ ରାଗ ଚଢଉଛୁ, ସେଇଥିପାଇଁ ବୋଉକୁ ବାପା ମାରିଦେଲା ସେଇଥିପାଇଁ।
ଘରେ କିଏ କିଏ ଥିଲେ ଆଉ?
ସମସ୍ତେ ଥିଲେ।
କିଏ କିଏ?
ମୋ ଜେଜ, ମୋ ମା, ମୋ ବଡ଼ ବାପା, ମୋ ବୁଢ଼ା ସମସ୍ତେ ଥିଲେ।
ଆଚ୍ଛା, ରାତିରେ ଯୋଉ ତମେ କ'ଣ କରୁଥିଲ ସେତେବେଳେ?
ମୁଁ ଚେଇଁଥିଲି।
କ'ଣ ସବୁ ଦେଖିଲ?
ବୋଉ ଲୁଗା ବନ୍ଧା ହେଇଛି, ବୋଉ ଦଉଡ଼ି ଲଗେଇ ବେହୋସ ହେଇଯାଇଥିଲା।
ବୋଉ ନିଜେ ଦୌଡ଼ି ଲଗେଇଥିଲେ ନା ତାଙ୍କ ବାପା ଗୋଳେଇ ଦେଇଥିଲେ?
ନିଜେ।
ବୋଉକୁ ସେ କ'ଣ କହିଲେ ବାପା?
ବାପା ବୋଉ, ବାପା ବୋଉ କହିଲା, ତୁ ମରିଯା।
ବୋଉ କହିଲେ? ଆଉ ତାଙ୍କ ମୁଣ୍ଡରୁ ରକ୍ତ କେମିତି ବାହାରିଲା?
ବାପା ବୋଉ, ବାପା ବୋଉ ମୁଣ୍ଡକୁ କଟୁରୀ ହାଣିଦେଲା।
ହାଣିବା ପୂର୍ବରୁ ଦୌଡ଼ ଲଗେଇଥିଲେ ନା ହାଣିବା ପରେ?
ହାଣିବା ପରେ।
ହାଣିବା ପରେ ଦୌଡ଼ ଲଗେଇଦେଲେ। ତ ମୁଣ୍ଡ ହାଣି ହେଇଗଲା, ଦୌଡ଼ ଲଗେଇଦେଲେ।
ହଁ।
ତମେ ସେତେବେଳେ ବାପାଙ୍କୁ ଦେଖୁଥିଲ?
ହଁ।
ବାପା ତମକୁ କିଛି କହିଲେନି?
ନା।
ତମେ କ'ଣ କରୁଥିଲ ସେତେବେଳେ?
ମୁଁ ଚେଇଁଥିଲି।
ତମ ଭାଇ?
ମୋ ଭାଇ ବି ଚେଇଁଥିଲା।
ତମେ କାନ୍ଦୁଥିଲ ନା କ'ଣ କରୁଥିଲ?
କାନ୍ଦୁଥିଲି।
ବୋଉ କ'ଣ କହିଲା ତମକୁ? କିଛି କହିଲାନି?
ନା।
କ'ଣ କହିଲା? କଥାବାର୍ତ୍ତା ହେଇନି? ବାପା ଯୋଉ ମଦ ପିଇକି ଆସିଥିଲେ ସେତେବେଳକୁ କାହିଁକି ପାଟିତୁଣ୍ଡ ଲାଗିଲା?
କହୁଛି, ସବୁଦିନ ଖାଇ ମୋ ଉପରେ ରାଗ ଚଢଉଛୁ।
କିଏ ବାପା କହିଲେ? ଏ ବୋଉ କ'ଣ କହିଲେ କି ତାଙ୍କୁ?
ବୋଉ କିଛି କହିଲାନି।
ତ ବାପା ଏମିତି କାହିଁ କହିଲେ?
ତାପରେ ରାଗ ଚଢଉଛି ବୋଲି।
ବୋଉଙ୍କ ବାପାଙ୍କ ପାଟିତୁଣ୍ଡ ହଉଥିଲା।
ହଁ।
ଉପରକୁ। ଆଉ ତମର ଯୋଉ ଜେଜେବାପା ଜେଜେମା ଥିଲେ ତାଙ୍କୁ ରୋକିଲେନି? କ'ଣ କହୁଥିଲେ ସେମାନେ?
ସେମାନେ କହୁଥିଲେ ମାରିଦେଲେ।
ସେମାନେ କ'ଣ କହୁଥିଲେ ବାପାକୁ?
ମାନେ ବାପାକୁ କିଛି କହିବନି।
ବାପା କିଛି କହିଲେନି? ସେମାନେ ସେତେବେଳେ କ'ଣ କରୁଥିଲେ? ବାପା ଯେତେବେଳେ ବୋଉକୁ ମାରୁଥିଲେ?
ସେମାନେ ଶୋଇପଡ଼ିଥିଲେ।
ସେମାନେ ଶୋଇପଡ଼ିଥିଲେ? ସେମାନେ ଉଠିଲେ କେତେବେଳେ?
ଆଉ ଟିକେ ଗଲେ ବୋଲି।
ଉଠିଲା ପରେ କ'ଣ ଦେଖିଲେ ସେମାନେ?
ଦେଖିକି କହିଲେ।
କ'ଣ ଦେଖିଲେ?
ଖାଲି ମୁଣ୍ଡକୁ ଦେଖିଲେ।
ତମକୁ କ'ଣ ଦେଖିଲେ ସେମାନେ?
ସେମାନେ ଖାଲି ମୁଣ୍ଡକୁ ଦେଖିଲେ।
ବାପା ଯେତେବେଳେ ବୋଉଙ୍କୁ ମାରୁଥିଲେ ଆଉ କିଏ କିଏ ପାଖରେ ଥିଲେ?
ଆଉ କେହି ନଥିଲେ।
ବଡ଼ ବାପା, ବଡ଼ ବୋଉ?
ନଥିଲେ।
କେହି ରୋକିବାକୁ ଚେଷ୍ଟା କଲେନି?
ନା।
ସେ ଘରେ ଏତେ ଲୋକ ଥିଲେ, କେହି ରୋକିଲେନି?
ନା।
ସମସ୍ତେ କ'ଣ କରୁଥିଲେ?
ଆମେ ଶୋଇପଡ଼ିଥିଲେ।
ସେମାନେ ଜାଣିନାହାନ୍ତି ରାତିରେ ପାଟିତୁଣ୍ଡ ହେଇଛି ବୋଲି? ଜାଣିଥିଲେ?
ନା।
ତାପରେ ବାପା ଯେତେବେଳେ ବୋଉଙ୍କୁ ମାରିଲେ, ତାପରେ କ'ଣ କଲେ ବାପା?
ତାପରେ ବାପା କୁଆଡ଼େ ପଳେଇଗଲା।
ତମମାନେ?
ଆମେ ସେ ବୁଢ଼ୀ ପାଖରେ ରହିଲୁ।
ତାପରେ ତମ ବୁଢ଼ୀ ମାନେ କିଏ? ଜେଜେମା। ସେ ଉଠିଲେ? ଉଠିକି କ'ଣ କଲେ? ସେ ଉଠିକି କ'ଣ କଲେ?
ଦେଖିଲେ ଖାଲି।
କାହାକୁ?
ବୋଉ।
ତମ ବାପା ବର୍ତ୍ତମାନ ଯୋଉ ତାପରେ ପଳେଇଲେ, କୁଆଡ଼େ ଗଲେ?
ପଳେଇଗଲେ, ମୁଁ ଜାଣିନି କୁଆଡ଼େ ପଳେଇଗଲେ।
ତମ ବୋଉ କୋଉ ଡାକିଲେ ନା ବୋଉ କଣ ଓହଳିଥିଲେ ନା କ'ଣ କରୁଥିଲେ?
ବୋଉ ସେଠି ଶୋଇଥିଲା।
ଦଉଡ଼ି ଲଗେଇଥିଲେ ଥିଲା ବା କହୁଛନ୍ତି।
ଦଉନ ମରିଯାଇଥିଲା।
ହଁ, ତାକୁ କାଢ଼ିଲା କିଏ?
କ
ଦୌଡ଼ିରୁ କାଢ଼ିଲା କିଏ?
କ
ଦୌଡ଼ିଲୁ କାଢ଼ିଲା, ତାକୁ କାଢ଼ିଲା କିଏ?
କ
ଦୌଡ଼ିରୁ କାଢ଼ିଲା କିଏ?
କ
ଦୌଡ଼ିଲୁ କାଢ଼ିଲା କିଏ?
ଜେଜ।
ଜେଜେ କାଢ଼ିଲେ। କାଢ଼ିଲା ପରେ
କଲା ପରେ ସେ ମରିଯାଇଥିଲା।
ତମେ ବୋଉ ପାଖକୁ ଗଲ?
ହଁ।
ବୋଉ କ'ଣ କହିଲ?
କିଛି କହିଲାନି ବୋଉ।
ଆଉ ବୋଉ କଥା କହୁନଥିଲେ?
ନା।
Bureau report, Suchana media.